ଚର୍ଚ୍ଚାରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କେରଳ ୱାୟନାଡରୁ ନିର୍ବାଚନ ଜିତିବା ପରେ ଏବେ ପୁଣି ଥରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସେ ପୁଣି ଏକ ବ୍ୟାଗକୁ ନେଇ, ଯାହାକୁ ନେଇ ଏବେ ପୁରା ସୋସିଆଲ ମିଡିଆରେ ହଇଚଇ ଖେଳିଯାଇଛି। ସୋମବାର ଏକ ବ୍ୟାଗ୍ ଧରି ପ୍ରିୟଙ୍କା ସଂସଦରେ ପହଞ୍ଚିଥିଲେ, ଯେଉଁଥିରେ ପାଲେଷ୍ଟାଇନ ଲେଖା ହୋଇଥିଲା। ଏହାସହ ବ୍ୟାଗ୍ ଉପରେ ଶାନ୍ତିର ପ୍ରତୀକ ଏକ ଧଳା କପୋତର ଚିତ୍ର ମଧ୍ୟ ଅଙ୍କା ହୋଇଥିଲା, ଯାହାକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଥିଲା। ପାଲେଷ୍ଟାଇନକୁ ସମର୍ଥନ କରୁଥିବା ନେଇ ବିଜେପି ନେତାମାନେ ପ୍ରିୟଙ୍କାଙ୍କ ଉପରକୁ ସିଧାସଳଖ ଅଙ୍ଗୁଳି ଉଠାଇଥିଲେ। ଏହାସହ ତାଙ୍କ ଉପରେ ସଂଖ୍ୟାଲଘୁ ତୁଷ୍ଟୀକରଣର ଅଭିଯୋଗ ମଧ୍ୟ ଲଗାଇଥିଲେ। ଆଉ ଏହି ବିବାଦ ନ ଥମୁଣୁ ମଙ୍ଗଳବାର ପ୍ରିୟଙ୍କା ଗାନ୍ଧୀ ପୁଣି ଅନ୍ୟ ଏକ ବ୍ୟାଗ୍ ନେଇ ସଂସଦରେ ପହଞ୍ଚିଥିଲେ, ଯେଉଁଥିରେ ବାଂଲାଦେଶ ଲେଖା ରହିଛି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ସେ ଏହି ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ତାଙ୍କ ସହ ଦଳର ଅନ୍ୟ ସଦସ୍ୟମାନେ ମଧ୍ୟ ହାତରେ ଖଣ୍ଡେ ଖଣ୍ଡେ ବ୍ୟାଗ୍ ଧରି ବାଂଲାଦେଶ ପ୍ରସଙ୍ଗକୁ ନେଇ ସଂସଦ ମକର ଦ୍ୱାର ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାର ଜବାବ ଦିଅ କହି ନାରା ଲଗାଇଥିଲେ। ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି କଂଗ୍ରେସ ସରକାରଙ୍କଠାରୁ ନ୍ୟାୟ ଦାବି କରିଥିଲା। ତେବେ ଏହା ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୌତମ ଆଦାନୀଙ୍କ ନାମରେ ସ୍ଲୋଗାନ ଲେଖା ହୋଇଥିବା ଏକ ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ସେତେବେଳେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।